ବାଲିଆପାଳ ଘାଟରେ ଯେଉଁ ଡଙ୍ଗାରେ ବର୍ତ୍ତମାନ ମୁଁ ଠିଆ ହେଇକି ବର୍ତ୍ତମାନ ଜଣାଉଛି ଆମ ସମଗ୍ର ଓଡ଼ିଶାର ଜନସାଧାରଣ ଦେଖିବା ପାଇଁ। ଦେଖନ୍ତୁ, ସେ ଗୋଟେ ଦଉଡ଼ି ଭିତରେ କେମିତି ଡଙ୍ଗାଟି ଚାଲିଛି। ଦଉଡ଼ି ହିଁ ହେଉଛି ପ୍ରକୃତରେ ଜୀବନ। ଯେଉଁ ଲୋକମାନଙ୍କର ଜୀବନ ଜୀବିକା ସବୁ ରହିଛି ଏଇ ଦଉଡ଼ି ଉପରେ। ଏଇ ଦଉଡ଼ି ଉପରେ ନିର୍ଭର କରି ଶହ ଶହ କୁମ୍ଭୀର ଥିବା ଏଇ ଅଗଭୀର ନଦୀ ଭିତରେ ନିଜ ଜୀବନକୁ ବାଜି ଲଗାଇ ଦେଇଛନ୍ତି ଏ ଅଞ୍ଚଳର ଅଧିବାସୀମାନେ। ଏଇଭଳି ଏକ ମୁହୂର୍ତ୍ତରେ ଆଜି ଯେତେବେଳେ ମନ୍ତ୍ରୀ ଆସୁଛନ୍ତି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ, ସେତେବେଳେ ଆମେ ଜାଣିବା ପାଇଁ ଚାହିଁଥିଲୁ ଜଣେ ମାଆଙ୍କର ପ୍ରତିକ୍ରିୟା କ'ଣ ଅଛି। ମାଆଙ୍କର ପ୍ରତିକ୍ରିୟା ଶୁଣି ନେବା। ମା, ବାରମ୍ବାର ଏଠି ହେଉଛି ଆପଣଙ୍କ ଅଞ୍ଚଳରେ ବାରମ୍ବାର ଆମେ ଦେଖିଛୁ ଏଠି ଭିତ୍ତିପ୍ରସ୍ତର ସ୍ଥାପନ ହେଉଛି, କିନ୍ତୁ ଅଦ୍ୟାବଧି ପୋଲଟି ହେଇପାରୁନି। କ'ଣ କହିବେ ସେ ବାବଦରେ?
ସେ ବାବଦରେ ସମସ୍ତେ ଆସୁଛନ୍ତି, ସେଇଭଳିଆ କହୁଛନ୍ତି ପୁଲ ହବ, ଅମକ ହବ, ଢିଙ୍କି ହବ। ଆମେ ଛୁଆ ପିଲାଙ୍କୁ ନେଇକି ଚାଲୁଛୁ, ଦଉଡ଼ି ଟଣା ହେଉଛି, ବାତ୍ୟା ପବନ ଆସୁଛି, ବାରମ୍ବାର କହୁଛନ୍ତି, କିନ୍ତୁ ପୁଲ ହେଇପାରୁନି, ପୁଲ ହେଇପାରୁନି। ଏଥର କ'ଣ ଜଗନ୍ନାଥଙ୍କର ଇଚ୍ଛା, କ'ଣ ପ୍ରଭୁ କହିବେ କରିବେ, ସେଇ ତାଙ୍କ ଇଚ୍ଛା ଉପରେ ନିର୍ଭର। ଆମେ ଆଉ କ'ଣ କରିବୁ? ଛୁଆ ପିଲା ନେଇ ବହୁତ ହଇରାଣ ଅବସ୍ଥା ଆମେ ହେଉଛୁ। ଘାଟ ସେପଟକୁ ଯିବାକୁ ଅସୁବିଧା, ଆସିବାକୁ ବି ଅସୁବିଧା। ଡଙ୍ଗାରେ ଯାଉଥିବୁ, ପବନ ହେଲା, କାହା ଘରେ ରହିମୁ, ଘାଟ ପାଖରେ ରହିମୁ, ଏଇଭଳିଆ ଅସୁବିଧାରେ ଚାଲିଛୁ। ଆଉ ଏ ବର୍ଷ ଆସିଛନ୍ତି, କ'ଣ କରିବେ, ଜଗନ୍ନାଥଙ୍କ ଇଚ୍ଛା। ବାରମ୍ବାର ଏଇଭଳିଆ କହୁଛନ୍ତି, ହଉନାହିଁ।
ମା କହୁଥିଲେ ଆଉ ମନ୍ତ୍ରୀଙ୍କ ଉପରେ ଭରସା ନାହିଁ, ସ୍ଥାନୀୟ ପ୍ରତିନିଧିଙ୍କ ଉପରେ ଭରସା ନାହିଁ, ସବୁ ସେଇ ଲୀଳାମୟ ପ୍ରଭୁ ଶ୍ରୀଜଗନ୍ନାଥଙ୍କର ଇଚ୍ଛା। ତାଙ୍କର ଇଚ୍ଛା ହେଲେ ହୁଏତ ହେଇପାରେ ପୋଲ, କାରଣ ସେମାନେ ଦେଖିଛନ୍ତି ଆଗରୁ ବାରମ୍ବାର ଏଠି ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି। ଏବେ ବି ଆମେ ଦେଖୁଥିଲୁ ଭିତ୍ତିପ୍ରସ୍ତର ଯେଉଁ ହେଇଥିଲା ପୂର୍ବରୁ ତାକୁ ଭାଙ୍ଗି ଗଡ଼େଇ ଦିଆଯାଇଛି, ପୁଣି ନୂତନ ଭିତ୍ତିପ୍ରସ୍ତର ସ୍ଥାପନ ହେଉଛି। ଆଜି ମନ୍ତ୍ରୀ ଆସୁଛନ୍ତି ସେଇ ଭିତ୍ତି ଭୂମିକୁ ପୂଜନ କରିବା ପାଇଁ। କିନ୍ତୁ ମାଆଙ୍କର କହିବା କଥା ଏଠି ମନ୍ତ୍ରୀ ବା ବିଧାୟକଙ୍କର କିଛି କାମ ନାହିଁ, ସବୁ ସେଇ ଲୀଳାମୟ ଜଗନ୍ନାଥଙ୍କ ଇଚ୍ଛା। କ'ଣ କହିବେ ପ୍ରକୃତରେ ଶେଷ କଥା ଆପଣ କ'ଣ କହିବେ?
ଶେଷ କଥା ଠାକୁରଙ୍କ ଉପରେ ଇଚ୍ଛା। ଆଉ ଠାକୁର ଏଠି କ'ଣ ପୁଲ କରିବେ କି କ'ଣ କେତେ, ମୋର ତ ଅଛି 50 ବର୍ଷ 52 ବର୍ଷ ହେଇଗଲାଣି, ମୁଁ ଦେଖିପାରୁନି ପୁଲ ଗୋଟେ ହେଇପାରୁନି। ଏବେ ଜଗନ୍ନାଥ ଉପରେ ଛାଡ଼ି ଦେଇଛୁ, ତାଙ୍କର କ'ଣ କରିବେ, ପୁଲ କରିବେ କି କ'ଣ କରିବେ?
ଜନପ୍ରତିନିଧିଙ୍କ ଉପରେ ଲୋକମାନଙ୍କର ଭରସା ନାହିଁ, ସବୁ ସେଇ ଲୀଳାମୟ ଜଗନ୍ନାଥଙ୍କର ଇଚ୍ଛା। ବାସୁଦେବପୁର, ଉଦୟ କୁମାର ଜେନା, ମେଟ୍ରୋ ଟିଭି, ଓଡ଼ିଶା।